ସ୍ୱାମୀ ଏବଂ ସ୍ତ୍ରୀ ନିଜ ରୁମରେ ଏହି ଦିଗରେ ଭୁଲରେ ବି ଦର୍ପଣ ଲଗାନ୍ତୁ ନାହିଁ, ସବୁବେଳେ ଲାଗି ରହିବ ଝଗଡ଼ା। ବନ୍ଧୁଗଣ, ଭଗବାନ ଆମକୁ ଆଖିର ରୂପରେ ଗୋଟେ ଉପହାର ଦେଇଛନ୍ତି, ଯେଉଁଦ୍ୱାରା ଆମେ ସବୁକିଛି ଦେଖିପାରିବା ଆଉ ତାକୁ ଅନୁଭବ କରିପାରିବା। ବିନା ଆଖିରେ କରିପାରିବା କିଛି ବି ସମ୍ଭବ ନୁହେଁ। କିନ୍ତୁ ପୁରା ବିଶ୍ୱକୁ ଆପଣ ଆଖିରେ ସିନା ଦେଖିପାରିବେ, କିନ୍ତୁ ଆଖିର ସାହାଯ୍ୟରେ ଆମେ ନିଜକୁ ଦେଖିପାରିନଥାଉ। ଆଉ ବିଜ୍ଞାନର ଏହି ସମସ୍ୟାର ସମାଧାନ ପାଇଁ ବାହାର କରାଯାଇଥିଲା ଆଇନା ବା ଦର୍ପଣ। ବାସ୍ତବରେ ଆଇନା ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ବନିଯାଇଛି। ନିଜକୁ ସଜାଇବା ସହିତ ଘରକୁ ସଜାଇବା ପାଇଁ ସମସ୍ତେ ଏହାକୁ ବ୍ୟବହାର କରିଥାନ୍ତି। ଆଉ ସମସ୍ତଙ୍କ ଘରେ ଛୋଟ ବଡ଼ ଆଇନା ଦେଖିବାକୁ ମିଳିଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଏହିପରି ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଖତରନାକ ହୋଇପାରେ। ଏତେ ଖତରନାକ କି ଏହା ଆପଣଙ୍କ ଜୀବନ ବି ନେଇପାରେ। ବାସ୍ତୁ ଅନୁସାରେ ଆଇନାକୁ ନକାରାତ୍ମକ ଉର୍ଜାକୁ ବସ୍ତୁ ବୋଲି ମନାଯାଏ। ସେଥିପାଇଁ ବାସ୍ତୁ ଅନୁସାରେ ଆଇନାକୁ ଠିକ୍ ଦିଗ ଏବଂ ଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନକାରାତ୍ମକ ଉର୍ଜାର ସାମ୍ନାରେ ରଖାଯାଇଥିବା ଆଇନା ସେହି ଉର୍ଜାକୁ ନିଜ ଭିତରେ ସମାହିତ କରି ନେଇଥାଏ ଆଉ ଖରାପ ଶକ୍ତିର ପ୍ରଭାବକୁ ଆମକୁ ବଞ୍ଚେଇଥାଏ। କିନ୍ତୁ ଯଦି ଆଇନାକୁ ସକାରାତ୍ମକ ଉର୍ଜା ଦିଗରେ ରଖାଯାଇଥାଏ, ତ ତାହା ସବୁ ସକାରାତ୍ମକ ଉର୍ଜାକୁ ସମାହିତ କରିନେବ ଆଉ ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଖରାପ ପରିମାଣକୁ ସହିବାକୁ ପଡ଼ିବ। ଏହି ପ୍ରକାରର ଆଇନା ନିଜ ବେଡ଼ରୁମ୍ରେ ରଖିବା ଭଲ ନୁହେଁ। ଖାସ୍ କରି ରାତି ସମୟରେ ତ ବେଡ଼ରୁମ୍ରେ ଶୋଇଥିବା ବ୍ୟକ୍ତି କାଚରେ ଦେଖାଯିବା ବହୁତ ଅଶୁଭ ହୋଇଥାଏ। ଏମିତି ହେବା ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ହାନିକାରକ ମନାଯାଇଥାଏ, କାରଣ ଏମିତିରେ ବ୍ୟକ୍ତିର ଶରୀରର ସକାରାତ୍ମକ ଉର୍ଜା ଆଇନା ନିଜ ଆଡ଼କୁ ଆକର୍ଷିତ କରିନିଏ ଆଉ ଶରୀର ବିମାର ହୋଇଥାଏ। ଯଦି ଆଇନାରୁ ବାହାରୁଥିବା କିରଣ ଆପଣଙ୍କୁ ଲଗାତାର ସ୍ପର୍ଶ କରିବ, ତାହା ବହୁତ ଖତରନାକ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ବଡ଼ ବିମାରୀ ମଧ୍ୟ ହୋଇଥାଏ, ଯାହା ବ୍ୟକ୍ତିର ପୁରା ଜୀବନ ପାଇଁ ସେହି ବିମାରୀ ରହିଯାଏ କିମ୍ବା ତାହାର ମୃତ୍ୟୁର କାରଣ ବି ବନିଯାଏ। ସେଥିପାଇଁ ବନ୍ଧୁଗଣ, ବେଡ଼ରୁମ୍ରେ ଆଇନାକୁ ଏପରି ରଖନ୍ତୁ ନାହିଁ ଯେପରି ଶୋଇବା ସମୟରେ ଆପଣଙ୍କ ଶରୀର ସେଥିରେ ଦେଖାଯାଉଥିବ।